ଆଜି ଯେଉଁ ଅକ୍ଷୟ ତୃତୀୟାର ଅବସରରେ ଯେଉଁ ଆଜି ଆମେ ଏଠି ଅଖିମୁଠି ଏ କାମକୁ ଆଜି ଆମେ କରି ଅନୁକୂଳ କଲୁ, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କୃଷି କାର୍ଯ୍ୟରେ ଯେଉଁ ଆମର ସରକାରଙ୍କର ବଡ଼ ଉଦ୍ଦେଶ୍ୟ ଅଛି, ଏ କୃଷି କାର୍ଯ୍ୟର କାମ ଆଜି ଯେଭଳି ଭାବରେ ଶୁଭାରମ୍ଭ କରାଗଲା, ଆଉ ଆଜିର ଏ ପବିତ୍ର ଅକ୍ଷୟ ତୃତୀୟାର ଅବସରରେ ଏ ନିଶ୍ଚିତ ଭାବରେ କୃଷି କାର୍ଯ୍ୟକ୍ରମ ପାଇଁ ଇଏ ଆମକୁ ଆଗାମୀ ଦିନରେ ଆମ ଚାଷୀମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ଏ ଚାଷ କାମକୁ ଆହୁରି ଅଧିକ ରୁଦ୍ଧିମନ୍ତ କରାଯାଇପାରିବ, ଆମ ଚାଷୀ ଦ୍ୱିଗୁଣିତ ଆୟ କରିପାରିବ, ବହୁଗୁଣିତ ଆୟ କରିପାରିବ, ଆଉ ସେଥିପାଇଁ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଜି ଅନୁକୂଳ ମୁଠି କରାଗଲା। ପରମ ସୌଭାଗ୍ୟ ଆମକୁ ଯେ ଆମେ ଏ କାର୍ଯ୍ୟରେ ଆଜି ଶୁଭାରମ୍ଭ କରିକି ଆଜି ସାରା ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏକ ଶୁଭ କାର୍ଯ୍ୟରେ ଶୁଭ ଅନୁକୂଳ କରିବା ପାଇଁ ତାଙ୍କୁ ଆଜି ଆମେ ସନ୍ଦେଶ ଦେଇପାରିଲୁ। ଆଉ ସେଥିପାଇଁ ଆଗୁଆ ଭାବରେ ଆମର ବିଭିନ୍ନ ଯୋଜନାର ସହାୟତା ଚାଷୀମାନଙ୍କୁ ଦେବା ପାଇଁ ଆଜି ଆମେ ଏ ଶୁଭ କାମ ଆରମ୍ଭ କରିବା ପରିପ୍ରେକ୍ଷୀରେ ସିଏମ୍ କିଷାନ, ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ରାଶି ପ୍ରତିବର୍ଷ ଯେଉଁ ଆମେ ଦେଉଛୁ, ଗତ ବର୍ଷ ଆରମ୍ଭ କରାଯାଇଥିଲା, ଆଉ ଆଜି ପୁନର୍ବାର ଆଉ ଥରେ ଚଳିତ ବର୍ଷ ପାଇଁ ଏହା ସିଏମ୍ କିଷାନ ବର୍ତ୍ତମାନ ଆପଣମାନଙ୍କୁ ସମସ୍ତ ରାଜ୍ୟର ଚାଷୀ ଭାଇମାନଙ୍କୁ ଏବେ ଯେଉଁ ଆପଣମାନଙ୍କ ସାମ୍ନାରେ ଏଠି 50,16,938 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ, ତା ସହିତ 49,482 ସଂଖ୍ୟକ ଭୂମିହୀନ କୃଷି ପରିବାରକୁ ଏବଂ ତାହା ସହିତ 2382 ସଂଖ୍ୟକ ଜନଜାତି ଅର୍ଥାତ୍ ଆଦିବାସୀ କୃଷକ ପରିବାରକୁ ଏ ଖରିଫ ଫସଲ ଋତୁ ପାଇଁ 2025 ପାଇଁ ଆମେ ଆଜି 1025 କୋଟି ଟଙ୍କାର ସହାୟତା ରାଶି ଆଜି ଆପଣଙ୍କ ସାମ୍ନାରେ ଠନ୍ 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 କରିକରି ଆଜି ସମସ୍ତ ଚାଷୀ ଭାଇମାନଙ୍କୁ ଆଜି 4000 ଟଙ୍କାରୁ 2000 ଟଙ୍କା ଆଜି ଦିଆଗଲା ପ୍ରଥମ କିସ୍ତିରେ। ଆଗୁଆ ଭାବରେ ଦେଲେ ଚାଷୀ ବିହନ ସହିତ ସାର ଏବଂ କୀଟନାଶକ ଔଷଧ ସହିତ ଚାଷ ଉପକରଣ, ଚାଷ କାମରେ ସମସ୍ତ ସହାୟତା ଏ ଅର୍ଥ ମିଳିପାରିବ। ଆଉ ସେଥିପାଇଁ ଏ ଟଙ୍କା ତାଙ୍କୁ ସିଧାସଳଖ ଭାବରେ 2000 ଟଙ୍କାକୁ 2000 ଟଙ୍କା ଆଜି ପ୍ରଦାନ କରାଗଲା। ଏଣୁ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କୁ ପିଏମ୍ କିଷାନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରଙ୍କର 6000 ଟଙ୍କା ଏବଂ ରାଜ୍ୟ ସରକାର ତରଫରୁ ସିଏମ୍ କିଷାନ ଯୋଜନାରେ 4000 ଟଙ୍କା, ଏଇଭଳି ଭାବରେ ଆମ ଡବଲ ଇଞ୍ଜିନ୍ ସରକାରରେ ବର୍ଷକୁ 10,000 ଟଙ୍କା ଚାଷୀଙ୍କୁ ଆଗୁଆ ଭାବରେ ଚାଷ କୃଷି କାର୍ଯ୍ୟରେ ସହାୟକ ହେବା ପାଇଁ ଏ ଆର୍ଥିକ ସହାୟତା ପ୍ରଦାନ କରିବା ଇଏ ଭାରତବର୍ଷରେ ପ୍ରଥମ। ସିଏମ୍ କିଷାନକୁ, ପିଏମ୍ କିଷାନକୁ ସିଏମ୍ କିଷାନ ଏ ଆର୍ଥିକ ସାହାଯ୍ୟ ଆଜି ଆମେ ଚାଷୀଙ୍କୁ ନିରନ୍ତର ଭାବରେ ଏ କାର୍ଯ୍ୟ ଦେବା ପାଇଁ ଗତ ବର୍ଷ ଠାରୁ ଆରମ୍ଭ କରିଛୁ।